କୁହାଯାଏ, ମଦ ମଣିଷ ପିଏନି, ମଣିଷକୁ ମଦ ପିଏ। ଆଉ ମଦ ବଞ୍ଚି ଥାଉ ଥାଉ ମଣିଷକୁ ଜିଅନ୍ତା ଶବ କରିଦିଏ। ଆଉ ତା'ର ସଦ୍ୟତମ ନମୁନା ହେଉଛନ୍ତି ଭାରତର ଷ୍ଟାର କ୍ରିକେଟର ବିନୋଦ କାମ୍ବଲୀ। ଏକଦା କାମ୍ବଲୀ ବ୍ୟାଟ୍ ଧରି ପଡ଼ିଆକୁ ଆସୁଥିଲେ, ତାଳିର ସୁଅ ଛୁଟୁଥିଲା। ଏକଦା ଭାରତୀୟ କ୍ରିକେଟରମାନଙ୍କ ଭିତରେ ଜୀବନ ଭରି ଦେଉଥିବା ଏହି କିମ୍ବଦନ୍ତୀ କ୍ରିକେଟର ଏବେ ନିଜେ ଠିଆ ହେବାକୁ ଶକ୍ତି ପାଉନାହାନ୍ତି, ଅନ୍ୟର ସାହାରା ନେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଆଉ ଏ ଶରୀର ଦେଖିଲେ ଯେ କେହି ବି କହିବ, ଏ ମଣିଷ ନୁହନ୍ତି, ଇଏ ହେଉଛନ୍ତି ଜଣେ ଜିଅନ୍ତା ଶବ। କାମ୍ବଲିଙ୍କୁ ଏ ରୂପରେ ଆଜି ଦେଖିଲା ପରେ କେହି କେବେ କଳ୍ପନା କରିପାରିବନି ଯେ ଏଇ ବାମହାତୀ ବ୍ୟାଟ୍ସମ୍ୟାନ୍ ଜଣକ ଯେତେବେଳେ ବ୍ୟାଟ୍ ଧରି ପଡ଼ିଆ ଭିତରକୁ ଯାଉଥିଲେ, ବାଉଣ୍ଡ୍ରି ଉପରେ ଚୌକା ଛକାର ବର୍ଷା ହେଉଥିଲା। ଏବେର ଏହି ରୁଗ୍ଣ ଚେହେରାକୁ ଦେଖି କେହି କେବେ ବିଶ୍ୱାସ କରିବନି ଯେ ଏଇ ଚେହେରା, ଏଇ ଶରୀର ଦିନେ ଛକା ଆଉ ଚୌକା ରନ୍ ବର୍ଷାରେ ଭାରତୀୟ ଟିମ୍କୁ ପୋତି ପକାଉଥିଲା। ବିନୋଦ କାମ୍ବଲିଙ୍କୁ ଆଜିର ଅବସ୍ଥାରେ ଦେଖିଲେ କେହି କେବେ ବିଶ୍ୱାସ କରିବନି ଯେ ଏକଦା ସେ କୋଟି କୋଟି କ୍ରିକେଟ ପାଗଳ ଭାରତୀୟଙ୍କ ହୃଦୟର ରାଜା ଥିଲେ। ଥରେ ବାଁ ହାତରେ ବ୍ୟାଟ୍ ଧରିଲେ ଛକା ଚୌକା ବର୍ଷା ହେଇଯାଉଥିଲା। ସବୁଠୁ ବଡ଼ କଥା ହେଲା, ବିନୋଦ କାମ୍ବଲୀ ହେଉଛନ୍ତି ଭାରତର କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ବାଲ୍ୟବନ୍ଧୁ, ସ୍କୁଲମେଟ୍। ଏବଂ ଏଇ ଦୁଇ ବନ୍ଧୁ ଏକଦା ସ୍କୁଲ ସମୟରେ ଏଭଳି ଏକ ରେକର୍ଡ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ କେହି ବି ଭାଙ୍ଗି ପାରୁନାହାନ୍ତି। 1988 ମସିହା ଫେବୃଆରୀ ମାସରେ କାମ୍ବଲୀ ଏବଂ ତେନ୍ଦୁଲକର ନିଜ ସ୍କୁଲ ପାଇଁ ଏକ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟରେ ନାବାଦ 664 ରନ୍ର ପାଳି ଖେଳିଥିଲେ, ଯାହା ଆଜି ବି ଗୋଟିଏ ରେକର୍ଡ। କାମ୍ବଲିଙ୍କୁ ସେତେବେଳେ 17 ବର୍ଷ ଆଉ ସଚିନଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ଏକଦା ଭାରତର ସୁପରଷ୍ଟାର କ୍ରିକେଟର ମାନ୍ୟତା ପାଇଥିବା କାମ୍ବଲୀ ତାହେଲେ କାହିଁକି ଏ ଅବସ୍ଥାରେ? ଆଜି କାହିଁକି ତାଙ୍କୁ ଦୟା ଦେଖାଉଛି ଦୁନିଆ? ଆଜି କାହିଁକି ଏ ରୁଗ୍ଣ ଶରୀର? ଆଜି କାହିଁକି ମରି ମରି ବଞ୍ଚୁଛି ଏହି ଜୀବନ? ଆସନ୍ତୁ ତାର କିଛି କାରଣ ଖୋଜିବା। 2010 ମସିହା ବେଳକୁ କାମ୍ବଲିଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା। ଆଉ ଏଥିପାଇଁ ଦାୟୀ କିଏ ଜାଣନ୍ତି? ଅତ୍ୟଧିକ ମଦ୍ୟପାନ ଏବଂ ନିଶା ସେବନ ତଥା ମାନସିକ ଦୁଶ୍ଚିନ୍ତା। 2013 ମସିହାରେ ତାଙ୍କୁ ହାର୍ଟ ଆଟାକ୍ ହେଲା। ଡକ୍ଟରମାନେ ଆଞ୍ଜିଓଗ୍ରାମ କଲେ ଏବଂ ତାଙ୍କ ଶରୀରରେ, ତାଙ୍କ ହୃତ୍ପିଣ୍ଡରେ 3ଟା ବ୍ଲକେଜ୍ ବାହାରିଲା, ଯାହାର ଅସ୍ତ୍ରୋପଚାର ମଧ୍ୟ କରାଗଲା। କେବଳ ଆଉ କେବଳ ଅତ୍ୟଧିକ ମଦ୍ୟପାନ ଯୋଗୁଁ ହିଁ ହାର୍ଟ ଆଟାକ୍ ହେଇଥିଲା। ଯଦିଓ ଅପରେସନ୍ ପରେ ହାର୍ଟ ପ୍ରୋବ୍ଲେମ୍ ସଲ୍ଭ ହୋଇଗଲା, ତେବେ ଡାକ୍ତରଙ୍କ ସବୁତକ ବାରଣ ସତ୍ତ୍ୱେ ପୁଣି ଥରେ ମଦ ମୁହଁକୁ ଫେରିଗଲେ କାମ୍ବଲୀ। ମଦ ତ ନୁହଁ, ଆଖି ବୁଜା ମଦ ପିଇଲେ। ଖାଲି ସେତିକି ନୁହଁ, ମଦ ପାଇଁ ସେ ସବୁ କିଛି ଭୁଲିଗଲେ। ନିଜ ପରିବାରକୁ ଭୁଲିଗଲେ, ନିଜ ସାଙ୍ଗସାଥୀଙ୍କୁ ଭୁଲିଗଲେ, ନିଜର କ୍ୟାରିୟରକୁ ମଧ୍ୟ ଭୁଲିଗଲେ। ଏଭଳି ଅବସ୍ଥା ଆସିଲା, ଏଇ ମଦ ପାଇଁ ସମସ୍ତେ ତାଙ୍କୁ ଛାଡ଼ି ଚାଲିଗଲେ। ଏଭଳିକି ବାଲ୍ୟବନ୍ଧୁ ସଚିନ ମଧ୍ୟ ତାଙ୍କ ସହ 7-8 ବର୍ଷ ଦେଖା ବି ହୋଇନଥିଲେ। ତେବେ ଗତ ବର୍ଷ କାମ୍ବଲିଙ୍କର ଏକ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ ସେ ଚାଲିବା ଅବସ୍ଥାରେ ନଥିଲେ। ଶରୀର ଅତ୍ୟନ୍ତ ରୁଗ୍ଣ ହୋଇଯାଇଥିଲା, କ୍ଷୀଣ ହୋଇଯାଇଥିଲା, ଠିଆ ହେବାକୁ ମଧ୍ୟ ଶକ୍ତି ନଥିଲା। ଏହି ଭିଡ଼ିଓ ଭାଇରାଲ ହେବା ପରେ ଚାରିଆଡ଼େ ସମବେଦନାର ସୁଅ ଛୁଟିଲା। ଆଉ କିଛି କିଛି ମଧ୍ୟ ବାଲ୍ୟବନ୍ଧୁ ସଚିନଙ୍କୁ ସମାଲୋଚନା କରିବାକୁ ପଛାଇଲେ ନାହିଁ। ବାଲ୍ୟବନ୍ଧୁଙ୍କର ଏଭଳି ଶୋଚନୀୟ ଅବସ୍ଥାରେ, ଏଭଳି ରୁଗ୍ଣ ଅବସ୍ଥାରେ, ଏଭଳି ଦୟନୀୟ ଅବସ୍ଥାରେ ସଚିନ କାମ୍ବଲିଙ୍କୁ ସାହାଯ୍ୟ କରିନଥିଲେ ବୋଲି ଅନେକ ତାଙ୍କୁ ସମାଲୋଚନା କରିବାକୁ ପଛାଇଲେ ନାହିଁ। ଏବେ ପୁଣି ଥରେ କାମ୍ବଲିଙ୍କ ଭିଡ଼ିଓ ଭାଇରାଲ ହୋଇଛି। ଗୁରୁ ରମାକାନ୍ତ ଆଚରେକରଙ୍କର ଗୋଟେ ପ୍ରତିମୂର୍ତ୍ତି ଅନାବରଣ ବେଳେ ଉଭୟ ସଚିନ ଓ କାମ୍ବଲୀ ପରସ୍ପରକୁ ଭେଟିଥିଲେ। କାମ୍ବଲୀ ଉଠିବାକୁ ମଧ୍ୟ ସଶକ୍ତ ନଥିଲେ। ଯଦିଓ ବାଲ୍ୟବନ୍ଧୁ ସଚିନ ତାଙ୍କ ପାଖକୁ ଯାଇ ତାଙ୍କ ହାତ ଧରିଥିଲେ, ତେବେ ଦେଖିବାକୁ ମିଳିଥିଲା ସେଇ ହାତ ମୁଠାକୁ ଛାଡ଼ିବାକୁ ଯେମିତି ପ୍ରସ୍ତୁତ ନଥିଲେ କାମ୍ବଲୀ। ମଥାରେ ଚୁମ୍ବନ ମଧ୍ୟ ଦେଇଥିଲେ। ଏ ଦୃଶ୍ୟ ବାସ୍ତବିକ ଭାବବିହ୍ୱଳ ଥିଲା। ସାରା ଦେଶରେ ଚର୍ଚ୍ଚା ମଧ୍ୟ ପାଲଟିଲା, ଭାଇରାଲ ମଧ୍ୟ ହେଲା। କାମ୍ବଲିଙ୍କର ଏହି ବିକଳାଙ୍ଗ ଚେହେରା ଏବେ ସାମ୍ନାକୁ ଆସିଲା ପରେ ପୂର୍ବତନ କ୍ରିକେଟରମାନେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି।
ପୂର୍ବତନ କ୍ରିକେଟରମାନେ ସର୍ତ୍ତ ରଖିଛନ୍ତି ଯେ କାମ୍ବଲିଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସେମାନେ ବହନ କରିବେ, ଯଦି କାମ୍ବଲୀ ପୁଣି ଥରେ ନିଶା ନିବାରଣ କେନ୍ଦ୍ରକୁ ଯାଇ ନିଜର ଚିକିତ୍ସା କରାଇବେ। ଏଠାରେ ସୂଚନା ମଧ୍ୟ ଦିଆଯାଇପାରେ ଯେ କାମ୍ବଲିଙ୍କୁ ଏଥିପୂର୍ବରୁ 14 ଥର ପରିବାର ଲୋକେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ପ୍ରତିଥର ସେ ନିଶା ନିବାରଣ କେନ୍ଦ୍ରରୁ ଖସି ଆସି ପୁଣି ମଦ ପିଇଛନ୍ତି ଆଉ ପୁଣି ମାତାଲ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା କାମ୍ବଲିଙ୍କ ଜୀବନ ଉପରେ। 1972 ମସିହାରେ ମୁମ୍ବାଇ ସହରର ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରେ କାମ୍ବଲିଙ୍କର ଜନ୍ମ। 1988 ମସିହାରେ ବାଲ୍ୟବନ୍ଧୁ ସଚିନଙ୍କ ସହ ସେହି ଅବିଶ୍ୱସନୀୟ ଇନିଂସ ଖେଳିବା ପରେ କାମ୍ବଲୀ ଏବଂ ସଚିନ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏହାପରେ ପରେ ସଚିନଙ୍କୁ ମିଳିଥିଲା ଭାରତୀୟ ଟିମ୍ରେ ସୁଯୋଗ ଏବଂ କାମ୍ବଲିଙ୍କୁ ମିଳିଥିଲା ମୁମ୍ବାଇ ରଣଜୀ ଟିମ୍ରେ ଖେଳିବାର ସୁଯୋଗ। ତେବେ 1991 ମସିହାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ତାଙ୍କୁ ମିଳିଥିଲା ପ୍ରଥମ ଥର ପାଇଁ ଏକ ଦିବସୀୟ ଖେଳିବାର ସୁଯୋଗ। 1993 ମସିହାରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସେ ନିଜର ପ୍ରଥମ ODI 100 score କରିଥିଲେ। ପରବର୍ତ୍ତୀ ସମୟରେ ସେନ୍ ୱାର୍ନଙ୍କ ଗୋଟିଏ ଓଭରରେ 22 ରନ୍ ସ୍କୋର କରି ସେ ସମସ୍ତଙ୍କୁ ଚକିତ କରିଦେଇଥିଲେ। 1993 ମସିହାରେ ତାଙ୍କୁ ଭାରତୀୟ ଟେଷ୍ଟ ଦଳରେ ସାମିଲ କରାଯାଇଥିଲା। ଜୀବନର ଦ୍ୱିତୀୟ ଟେଷ୍ଟରେ ଦ୍ୱିଶତକ ହାସଲ କରି ସେ ରେକର୍ଡ ସୃଷ୍ଟି କରିଥିଲେ। କେବଳ ସେତିକି ନୁହେଁ, ପରବର୍ତ୍ତୀ ଟେଷ୍ଟରେ ମଧ୍ୟ ଆଉ ଏକ ଦ୍ୱିଶତକ ମାରି ସେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଥିଲେ। ତେବେ 1993ରେ ଆରମ୍ଭ ହୋଇଥିବା ତାଙ୍କର ଟେଷ୍ଟ ଯାତ୍ରା 1995ରେ ହିଁ ପରିସମାପ୍ତି ଘଟିଥିଲା। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ, ଏତେ କମ୍ ସମୟ ମଧ୍ୟରେ କ'ଣ ପାଇଁ ଶେଷ ହୋଇଗଲା ଏହି ଉଦୀୟମାନ ବ୍ୟାଟ୍ସମ୍ୟାନଙ୍କର ସବୁତକ ଇନିଂସ? କ'ଣ ପାଇଁ ଶେଷ ହୋଇଗଲା ଏହି ଉଦୀୟମାନ ବ୍ୟାଟ୍ସମ୍ୟାନଙ୍କର ସବୁତକ କ୍ୟାରିୟର? ଏସବୁ ମୂଳରେ ଥିଲା ମଦ। କାରଣ କାମ୍ବଲୀ ଅନେକ ମାତ୍ରାରେ ସୌକିନ ଥିଲେ, ମେଟେରିଆଲିଷ୍ଟିକ୍ ଥିଲେ। ତାଙ୍କର ସୌକିନ ପଦାର୍ଥ ଉପରେ ଅଧିକ ଲୋଭ ଥିଲା। ସେ ବହଳେ ଲେଖା ସୁନା ପିନ୍ଧିବାକୁ ପସନ୍ଦ କରୁଥିଲେ, ଭଲ ଖାଉଥିଲେ, ସ୍ପାଇସି ଫୁଡ଼୍ ଖାଉଥିଲେ, ଆଲକୋହଲ ନେଉଥିଲେ, ନିଜ ଜୀବନକୁ ରଙ୍ଗୀନ କରୁଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସେ ଜୀବନକୁ ରଙ୍ଗୀନ କରୁଥିଲେ ସତ, ହେଲେ ଯାହା ଗୁରୁତ୍ୱପୂର୍ଣ୍ଣ ତାକୁ ଭୁଲି ଯାଇଥିଲେ, ତାହା ହେଉଛି ପଡ଼ିଆରେ ପରଫର୍ମାନ୍ସ। ଗୋଟେ ପଟେ ସଚିନ ନିଜ ପରଫର୍ମାନ୍ସ ଜଗି ନିଜକୁ ଉନ୍ନତ କରିଚାଲିଥିବା ବେଳେ ଅନ୍ୟପଟେ ରଙ୍ଗୀନ ମିଜାଜରେ ରହି ନିଜକୁ ରଙ୍ଗଶାଳାରେ ନଚେଇ ଦେଇଥିଲେ କାମ୍ବଲୀ, ଯାହାର ଫଳ ଧୀରେ ଧୀରେ ତାଙ୍କ କ୍ୟାରିୟର ଶେଷ ହୋଇଯାଇଥିଲା। 1989 ମସିହାରେ ତେନ୍ଦୁଲକର ପାଇଥିଲେ ଭାରତୀୟ ଟିମ୍ରେ ଟେଷ୍ଟ କ୍ରିକେଟ ଖେଳିବାର ସୁଯୋଗ। କିନ୍ତୁ 1993 ଯାଏଁ ଅପେକ୍ଷା କରିବାକୁ ପଡ଼ିଥିଲା କାମ୍ବଲିଙ୍କୁ ଭାରତୀୟ ଟେଷ୍ଟ ଟିମ୍ରେ ସୁଯୋଗ ପାଇବା ପାଇଁ। ପ୍ରଥମ ପଦାର୍ପଣରେ ହିଁ କାମ୍ବଲୀ ଦ୍ୱିଶତକ ହାସଲ କରିଥିଲେ, ଯାହା ଏକ ରେକର୍ଡ ଥିଲା। ଅନ୍ୟପକ୍ଷରେ ଦ୍ୱିଶତକଟିଏ ହାସଲ କରିବାକୁ 1999 ଯାଏଁ ଅପେକ୍ଷା କରିବାକୁ ପଡ଼ିଥିଲା ସଚିନ ତେନ୍ଦୁଲକରଙ୍କୁ। ଏଥିରୁ ଅନୁମାନ କରାଯାଇପାରେ, ତେନ୍ଦୁଲକରଙ୍କଠୁ ମଧ୍ୟ ଟେକ୍ନିକାଲି ଷ୍ଟ୍ରଙ୍ଗ ଥିଲେ କାମ୍ବଲୀ ଏବଂ ତାଙ୍କ ଆଭରେଜ ମଧ୍ୟ ଯଥେଷ୍ଟ ଭଲ ଥିଲା। କେବଳ ନିଜ ଉପରେ ନିୟନ୍ତ୍ରଣ ହରାଇ ବସି ହିଁ ସେ ନିଜ ଜୀବନକୁ ଜିଇଁ ଥାଉଁ ଥାଉଁ ମୃତ୍ୟୁ ଆଡ଼କୁ ଠେଲି ଦେଇଥିଲେ। ଯଦି ଆମେ କାମ୍ବଲିଙ୍କର କ୍ରିକେଟ ରେକର୍ଡକୁ ଦେଖିବା, ତେବେ 17ଟି ଟେଷ୍ଟ ମ୍ୟାଚ୍ରୁ ସେ 1084 ରନ୍ ସଂଗ୍ରହ କରିଥିବା ବେଳେ 104ଟି ଏକଦିବସୀୟ ମ୍ୟାଚ୍ରୁ 2477 ରନ୍ ସଂଗ୍ରହ କରିଛନ୍ତି। ୱାର୍ଲଡ କପ୍ରେ 12ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 205 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ତେବେ କାମ୍ବଲିଙ୍କ ଜୀବନର ସବୁଠୁ ରୋଚକ ସ୍ଥିତି ଘଟିଥିଲା 1996 ୱାର୍ଲଡ କପ୍ରେ। ତେବେ ଭାରତୀୟ ଦଳର ଗୋଟିଏ ପରେ ଗୋଟେ ୱିକେଟ୍ ପତନ ହେବା ପରେ ଦର୍ଶକମାନଙ୍କୁ ଆଉ ସମ୍ଭାଳି ହୋଇନଥିଲା। ଉତ୍ତ୍ୟକ୍ତ ହୋଇଯାଇଥିଲେ ଦର୍ଶକ, ଲଗାଇ ଦେଇଥିଲେ ଗ୍ୟାଲେରୀରେ ପାଣି ବୋତଲ ଫିଙ୍ଗି ଶ୍ରୀଲଙ୍କା ଖେଳାଳିମାନଙ୍କୁ ଆହତ ମଧ୍ୟ କରିଦେଇଥିଲେ। ଖେଳ କିଛି ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା, ତାପରେ ଖେଳକୁ ବାତିଲ କରାଗଲା ଏବଂ ଆଭରେଜ ଦୃଷ୍ଟିରୁ ଦେଖିବାକୁ ଗଲେ ଶ୍ରୀଲଙ୍କା ଆଗରେ ଥିଲା, ତେଣୁ ଶ୍ରୀଲଙ୍କାକୁ ବିଜୟୀ ଘୋଷଣା କରାଗଲା। ପଡ଼ିଆର ଗୋଟିଏ ପଟେ ବ୍ୟାଟ୍ ଧରି ଅପେକ୍ଷା କରି ରହିଥିଲେ କାମ୍ବଲୀ। ଖେଳ ବାତିଲ ହେବା ଏବଂ ଶ୍ରୀଲଙ୍କାକୁ ବିଜୟୀ ଘୋଷଣା ପରେ କୋହ ସମ୍ଭାଳି ପାରିନଥିଲେ କାମ୍ବଲୀ। ଆଖିରେ ତାଙ୍କର ଜକେଇ ଆସିଥିଲା ଲୁହ, ଭୋ ଭୋ କାନ୍ଦି ପକାଇଥିଲେ। ସେଦିନର ସେ ଦୃଶ୍ୟ ଦେଖିବା ପରେ ସାରା ଦେଶରେ କାମ୍ବଲିଙ୍କ ପାଇଁ ଅନୁକମ୍ପା ସୃଷ୍ଟି ହୋଇଥିଲା।
ତେବେ ଏତେ ସୁନ୍ଦର ଖେଳାଳି, ଏତେ ଉଦୀୟମାନ ଖେଳାଳି, ଏତେ ଷ୍ଟାଇଲିଶ ଖେଳାଳି, ଏତେ ପାୱାରଫୁଲ୍ ଷ୍ଟ୍ରଙ୍ଗ ଖେଳାଳି ନିଜ ଜୀବନକୁ ଏଭଳି ଭାବରେ ତିଳ ତିଳ କରି ଜାଳିଦେବେ, ତାହା ଭାବିଲେ ମଧ୍ୟ ଆଜି ଅବିଶ୍ୱାସ ଲାଗେ। ଏକଦା ଯାହାକୁ ଦେଖିଲେ ଲୋକ ତାଳି ମାରୁଥିଲେ, ଏବେ ତାଙ୍କୁ ଦେଖି ଲୋକ ଦୟା କରୁଛନ୍ତି। କ୍ରିକେଟରେ ବିଫଳ ହେବା ପରେ ସେ ଅନେକ ପ୍ରକାରର କାର୍ଯ୍ୟକଳାପରେ ମଧ୍ୟ ଜଡ଼ିତ ରହିଥିଲେ, ଯେଉଁଠୁ ସାମାନ୍ୟ ବି ସଫଳତା ମିଳିନଥିଲା। 2011 ମସିହାରେ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ କାମ୍ବଲୀ। 2009 ମସିହାରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇ ପରାଜୟର ସାମ୍ନା କରିଥିଲେ। ଖାଲି ସେତିକି ନୁହେଁ, ଦୁଇ ଦୁଇଟି ବଲିଉଡ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ କାମ୍ବଲୀ, ଯାହା ସଫଳତା ଦେଇନଥିଲା। ପଡ଼ିଆ ଭିତରେ ଏବଂ ପଡ଼ିଆ ବାହାରେ ଏକଦା କୋଟି କୋଟି ଭାରତୀୟଙ୍କ ହାର୍ଟଥ୍ରୋବ୍ ଥିବା ଏହି ଖେଳାଳି ବର୍ତ୍ତମାନ ସାରା ଦେଶବାସୀଙ୍କ ଅନୁକମ୍ପାରେ ବଞ୍ଚୁଛନ୍ତି। ସମସ୍ତେ ଦେଖି ଆହା ଚୁ ଚୁ କରୁଛନ୍ତି। ଆଉ କେବଳ ଏହି ପରିଣତି ସୃଷ୍ଟି ହୋଇଛି ମଦ ରାକ୍ଷସ ପାଇଁ। ଏକଦା କୋଟି କୋଟି ଟଙ୍କା ରୋଜଗାର କରୁଥିବା ଏହି ଖେଳାଳି BCCI ଏବେ ଦେଉଥିବା ମାସିକ 30,000 ଟଙ୍କା ପେନ୍ସନରେ ହିଁ ଚଳୁଛନ୍ତି, ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଅନ୍ୟର ଅନୁକମ୍ପା, ଅନ୍ୟର ସାହାଯ୍ୟ ପାଇଁ ହାତ ଟେକି ଚାହିଁ ବସିଛନ୍ତି। ଏ ପରିସ୍ଥିତି ପାଇଁ ଅନ୍ୟ କେହି ନୁହେଁ, ନିଜେ କାମ୍ବଲୀ ହିଁ ଦାୟୀ। ନିଜ ପାଇଁ ଯାହା ଗାତ ଖୋଳିଛନ୍ତି, ତାହାର ଫଳ ସେ ଏବେ ସାମ୍ନା କରୁଛନ୍ତି। ନିଜକୁ ବିପଥଗାମୀ କରାଇଛନ୍ତି, ଆଉ ବର୍ତ୍ତମାନ ତାର କୁପରିଣତି ତାଙ୍କୁ ହିଁ ଭୋଗିବାକୁ ପଡ଼ୁଛି।